80 ପର୍ବତ 90 ଖୋଲ, ତାହା ମଧ୍ୟେ ରହିଛି ସିଦ୍ଧ ବୁଧ ଖୋଲ। 80 ପର୍ବତ ଅର୍ଥାତ୍ 80ଟି ପାହାଡ଼ ରହିଥିବା ବେଳେ 90 ଖୋଲ ଅର୍ଥାତ୍ 90ଟି ଗୁମ୍ଫା ରହିଛି। ସେହିଭଳି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ କଣିଆପଲ୍ଲୀ ଗାଁରେ ରହିଛି ଦହିମୁଣ୍ଡିଆ ପର୍ବତ। ଦହିମୁଣ୍ଡିଆ ପର୍ବତମାଳାର ଶିଖର ଦେଶରେ ପୂର୍ବ କାଳରେ ଯୋଗୀ ମୁନିମାନେ ରହି ତପସ୍ୟା କରୁଥିଲେ ଏବଂ ମୁନି ଋଷିଙ୍କ ତପସ୍ୟା ବଳରେ ସେଠାରେ ବାବା ସ୍ୱପ୍ନେଶ୍ୱର ଆବିର୍ଭାବ ହୋଇଥିଲେ। ଅଷ୍ଟ ଗୁମ୍ଫା ମଧ୍ୟରେ ଋଷିମାନେ ସ୍ୱପ୍ନେଶ୍ୱରଙ୍କୁ ପୂଜା କରୁଥିଲେ। ଏବେ ସେଠାରେ କାଳକ୍ରମେ ମନ୍ଦିର ନିର୍ମାଣ ହୋଇସାରିଛି। ଆଜି ସେହି ସ୍ୱପ୍ନେଶ୍ୱରଙ୍କ ପୀଠଟି ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ହେତୁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଜମୁଛି। ଦୈନନ୍ଦିନ ସେଠାରେ ଭକ୍ତଙ୍କ ଭିଡ଼ ଜମୁଥିବା ନେଇ ଭକ୍ତଙ୍କ ମନରେ ଆଗ୍ରହ ଆଣିବା ପାଇଁ ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଛି ଏବଂ ସେଠାରେ ବଣଭୋଜି କରିବା ପାଇଁ ବେଶ୍ ଅନୁକୂଳ ହୋଇଥିବା ହେତୁ ସ୍କୁଲ ତଥା କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଭିଡ଼ ଜମୁଛି। ମନ୍ଦିର କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।